ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ମୁଁ ରଚନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନାରାଣୀ ବ୍ଲଗ୍କୁ। ଆଶା ରଖେ ଆପଣମାନେ ଯେଉଁଠି ବି ଥିବେ ଭଲରେ ଥିବେ, ସୁରକ୍ଷିତ ଥିବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଘରେ ଟିପ୍ସ କିଛି ନେଇ ଆସିଛି, ଯାହାଦ୍ୱାରା ଆପଣମାନଙ୍କର କାମ ବହୁତ ସହଜ ହେଇଯିବ। ଆଉ ଯାହା ଘରେ ଛୋଟ ଛୋଟ ପିଲା ଅଛନ୍ତି, ନିହାତି ଭିଡ଼ିଓଟି ଦେଖନ୍ତୁ, କାରଣ ଛୋଟ ପିଲାଙ୍କ ପାଇଁ ବହୁତ ସୁନ୍ଦର ଟିପ୍ସ ଅଛି। ତ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ।
ତ ଏଇ ଟିପ୍ସଟା ଆପଣଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଶା ରଖେ।
ତ ଆମେ କ'ଣ କରନ୍ତି ନା, ଛୋଟ ଛୋଟ ପିଲାମାନେ କଲର୍ କରିବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ ସେମାନେ କ'ଣ କରନ୍ତି ନା, କଲର୍ ଜାଣିପାରନ୍ତିନି, ଢାଳି ପକାନ୍ତି କିମ୍ବା ସବୁ ପଡ଼ିଯାଏ ତାଙ୍କର। ସେ ଜାଣିପାରନ୍ତିନି କେଉଁ କଲର୍ କ'ଣ କେମିତି କରିବେ, ୟୁଜ୍ କରିବେ, ତ ସେଇଟା ପକାଇ ଦିଅନ୍ତି। ତ ଆପଣମାନେ କ'ଣ କରିବେ ନା, ଏମିତି ବଟଲ୍ ନିଅନ୍ତୁ, ପିଲାମାନଙ୍କ ପାଇଁ ଏମିତି କରନ୍ତୁ, ବହୁତ ଭଲ ହେବ। ଏମିତି ବଟଲ୍ ନେଇକି ଆମେ ତାକୁ ଏମିତି କାଟି ନିଅନ୍ତୁ। ତ ଏଇଠି ଦେଖିପାରୁଥିବେ ମୁଁ କେତେ ସୁନ୍ଦର ଭାବେ ଏଇଟା କାଟି ନେଇଛି। ତ ଆପଣମାନେ ଏମିତି ହିଁ ୟୁଜ୍ କରନ୍ତୁ। ତ ଏଇଟା କାଟି ନେବେ। କାଟି ନେଇକି ଆମେ କ'ଣ କରିବା ନା, ପିଲାମାନେ ତ କ'ଣ କରିବେ ନା, ଏମିତି ସେମାନଙ୍କୁ କଲର୍ ଦିଅନ୍ତୁ, ପିଲାମାନେ ଜାଣିପାରିବେ, କଲର୍ ଚିହ୍ନି ପାରିବେ ଆଉ ସେମାନଙ୍କୁ ସୁବିଧା ହେବ, ସେମାନଙ୍କୁ ସହଜ ହେବ କଲରିଂ କରିବା ପାଇଁ। ତ ଏମିତି ୟୁଜ୍ କରନ୍ତୁ। ତ ଆଶା ରଖେ ଆପଣମାନଙ୍କୁ ଏ ଟିପ୍ସଟା ଭଲ ଲାଗିଥିବ। ଏଇ ଟିପ୍ସଟା ୟୁଜ୍ କରନ୍ତୁ, ଆପଣମାନଙ୍କୁ ବହୁତ ଫାଇଦା ହେବ। ଛୋଟ ପିଲାମାନେ ବହୁତ ସମୟରେ କ'ଣ କରନ୍ତି ନା, ମେଡ଼ିସିନ ଖାଇତେ ବସନ୍ତିନି, ତ ପିତା ମେଡ଼ିସିନ ବେଶୀ ଟାଇପ୍ର ଖାଆନ୍ତିନି। ତ ଆପଣମାନେ କ'ଣ କରିବେ ନା, ଏମିତି ବରଫ ଟୁକୁଡ଼ା ନିଅନ୍ତୁ। ତ ମୋର ଏଇଟା ଟିକେ ଛୋଟ ଅଛି ବରଫଟା, ତ ଏମିତି ତାଙ୍କ ପାଟିରେ ଦିଅନ୍ତୁ କିଛି ସମୟ ପାଇଁ। ତାପରେ କ'ଣ କରିବେ ନା, କିଛି ସମୟ ପିଲାମାନଙ୍କୁ ବରଫ ଦେବେ, ମୁହଁରେ ବରଫ କିଛି ସମୟ ରଖିବେ। ତାପରେ ଆପଣମାନେ କ'ଣ କରିବେ, ଏମିତି ଟନିଂ ଦିଅନ୍ତୁ, ତ ସେମାନେ ଆରାମସେ ଖାଇ ନେବେ। ଆପଣ ଦେଖିବେ ପିଲାମାନଙ୍କୁ ଜମା ବି ପିତା କି କ'ଣ ଫ୍ୟାକ୍ଟରରେ ପିଲାମାନେ ବି ଖାଇଦେବେ ଆରାମସେ, ଟନିଂ ପିତା ଟନିଂ ବୋଲି ଜାଣିପାରିବେନି। ତ ଆସନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ମୋର ଏମିତି ସୁଜି ପ୍ୟାକେଟ୍କୁ ନେଇକି। ତ ମୋ ପାଖରେ ଗୋଟେ ସୁଜି ପ୍ୟାକେଟ୍ ଥିଲା, ତ ମୁଁ ଏଇଟାକୁ ନେଇ କରୁଛି। ତ ଆପଣମାନଙ୍କ ପାଖରେ ଦେଖିଥିବେ ସୁଜି ପ୍ୟାକେଟ୍ ହେଉ, ଯେକୌଣସି ଜିରା ହେଉ କି ଆମର ସୋରିଷ ପ୍ୟାକେଟ୍ ହେଉ, ବହୁତ ସାରା ଜିନିଷ ଥାଏ। ଆମେ କ'ଣ କରନ୍ତି, ଏମିତି ମୁହଁ ଚିରି ନିଅନ୍ତି ନେଇକି, ତାପରେ ଏକୁ କ'ଣ ଏମିତି ମୁଡ଼ିକି ରଖି ନିଅନ୍ତି। ତ ସେ ପୁଣି ଖୋଲିଯାଏ। ଖୋଲିକି କ'ଣ ହୁଏ ନା, ଆମର ଜିନିଷ ସବୁ ନଷ୍ଟ ହେଇଯାଏ କି ତା ଉପରେ ଏମିତି ପୋକ ଲାଗିଯାଆନ୍ତି। ତ ଆପଣମାନେ କ'ଣ କରିବେ ନା, ଏମିତି ବଟଲ୍ ନିଅନ୍ତୁ। ବଟଲ୍ ନେଇକି ତାକୁ ଏବେ ଆମେ କାଟି ନେବା। ତ ବେଶୀ କାଟିବେନି, ଅଳ୍ପ ଜଷ୍ଟ ଏଇଠୁ କାଟିବେ। ତ ଏଇଠି ଦେଖିପାରୁଥିବେ ମୁଁ ଏଠି କାଟି ନେଇଛି। ତ ଏମିତି ବଟଲ୍ କାଟି ନେବେ। କାଟି ନେଇକି ଏଥିରେ ଏମିତି ଲକ୍ କରିନେବେ। ଏମିତି ରବରରେ ଆପଣ କ'ଣ କରିବେ ନା, ଲକ୍ କରିନେବେ। ତ ଏଠି ଲକ୍ କରିନେବେ। ତ ମୁଁ ଏଇଠି ଲକ୍ କରିନେଇଛି। ତ ଆପଣ ଯେତେବେଳେ ବି ଲାଗିବ ସୁଜି, ତ ଆପଣମାନେ କ'ଣ କରିବେ ନା, ଏମିତି ଗଡ଼େଇ ନେବେ। ତ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ତ ଚାଲନ୍ତୁ, ଏଠି ମୁଁ ଦେଖିପାରୁଥିବେ ମୁଁ ଏଠି କିଛି କ୍ଷୀର ନେଇଛି। ତ ପ୍ରତ୍ୟେକ ଘରେ ଏମିତି କ୍ଷୀର ୟୁଜ୍ କରନ୍ତି, କ୍ଷୀର ବ୍ୟବହାର କରନ୍ତି। ତ କ'ଣ ହୁଏ ନା, କ୍ଷୀର ଯେତେବେଳେ ବସେଇ ଦେଇକି କିଛି କାମରେ ବ୍ୟସ୍ତ ରହିଯାଆନ୍ତି, କ୍ଷୀର ଉତୁରିକି ପଡ଼ିଯାଏ। ତ ଆପଣମାନେ କ'ଣ କରିବେ ନା, ଏମିତି କ୍ଷୀର ଯଦି ଫୁଟଉଛନ୍ତି, ତ ଆପଣମାନେ ଏମିତି ଛୋଟ ଛୋଟ ଏମିତି ବାଟି ନିଅନ୍ତୁ କିମ୍ବା ତାଟିଆ, ଏମିତି ଛୋଟ ତାଟିଆ ନିଅନ୍ତୁ, ନେଇକି ତାକୁ ଏମିତି ପକାଇ ନିଅନ୍ତୁ। ତ ଆପଣମାନଙ୍କର ଦେଖିବେ କ୍ଷୀର ଜମା ବି ଉତୁରିବନି। ତ ଏମିତି ଏଇ ଟିପ୍ସଟା ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର କ୍ଷୀର ଜମା ଉତୁରିବନି। ଯଦି ଆପଣ କାଞ୍ଜି କିମ୍ବା ଡାଲି ବି କରୁଛନ୍ତି, କଢ଼ାର ଏମିତି ବାଟି ପକାଇ ନିଅନ୍ତୁ, ତ କାଞ୍ଜି ଡାଲି ସିଏ ବି ଏମିତି ଉତୁରିବନି। ଆରାମସେ ଆପଣମାନେ ଅଲଗା କିଛି କାମ ସାରିକି ଆସିଲେ ଆସିପାରିବେ। ତ ଚାଲନ୍ତୁ, ଆଶା ରଖେ ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି ଲାଇକ୍ କରି ଜଣାଇବେ। ତ ମୋର ନେକ୍ସଟ ଟିପ୍ସ ହେଉଛି ପାମ୍ପସକୁ ନେଇକି। ତ ଆମେ ପ୍ରତ୍ୟେକ ଘରେ କ'ଣ କରୁନା, ଛୋଟ ଛୋଟ ପିଲା ଅଛନ୍ତି, ଛୋଟ ପିଲାଙ୍କୁ କ'ଣ କରନ୍ତି, ଆମେ ପାମ୍ପସ ୟୁଜ୍ କରାନ୍ତି। କିନ୍ତୁ କ'ଣ କରନ୍ତି ନା, ପାମ୍ପସ ୟୁଜ୍ କଲା ପରେ ବି ଦେଖିଥିବେ ଛୋଟ ପିଲାଙ୍କର ଛୋଟ ଛୋଟ ଏମିତି ଇନଫେକ୍ସନ୍ ହେଇଯାଏ, ତ ଲାଲ ଲାଲ ଏମିତି ସବୁ ବାହାରି ପଡ଼େ। ତ କ'ଣ କରେ ନା, ଆମେ ମାଆମାନଙ୍କର ଯତ୍ନ ନେବା ଦାୟିତ୍ୱ ଛୋଟ ପିଲାଙ୍କର। ତ ଆପଣମାନେ କ'ଣ ଏମିତି ଡାଇରେକ୍ଟ ପାମ୍ପସ୍ ପିନ୍ଧାନ୍ତୁନି। ତ ତା ଦେହରେ କ'ଣ କରିବେ ନା, ଟିକେ ଏମିତି ଆପଣମାନେ କ'ଣ କରିବେ ନା, ଘରେ ଯଦି ରହୁଛି ନାଇସେଲ୍ ପାଉଡ଼ର, ଏମିତି ନାଇସେଲ୍ ପାଉଡ଼ର ନିଅନ୍ତୁ, ନେଇକି ତ ଏମିତି ପକାଇ ନିଅନ୍ତୁ। ତ ଏମିତି ପକାଇ ନିଅନ୍ତୁ। ପକାଇ ନେଇକି ଛୋଟ ପିଲାଙ୍କୁ ତ ଆପଣମାନେ କ'ଣ କରିବେ ନା, ପାମ୍ପସ୍ ୟୁଜ୍ କରନ୍ତୁ। ଦେଖିବେ ଛୋଟ ପିଲାଙ୍କର ଜମା ବି ଇନଫେକ୍ସନ୍ ହେବନି। ଯେଉଁ ଲାଲ ଲାଲ ବାହାରି ପଡ଼େ ତାଙ୍କର ଛୋଟ ପିଲାଙ୍କର, ତ ଘିମିରି ଟାଇପ୍ର, ତ ସେଇଟା ବାହାରିବନି। ତ ଭଲ ପିଲାଙ୍କର ଭଲ ଇଫେକ୍ଟ ପଡ଼ିବ। ତ ଆପଣମାନେ ଯେତେବେଳେ ବି ପାମ୍ପସ୍ ୟୁଜ୍ କରୁଛନ୍ତି, ଏମିତି ହିଁ ୟୁଜ୍ କରନ୍ତୁ ପିଲାଙ୍କୁ। ଦେଖିବେ ଆପଣମାନଙ୍କୁ ବହୁତ ଫାଇଦା ହେବ, ପିଲାମାନେ ବି ସୁରକ୍ଷିତ ରହିବେ। ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି ଲାଇକ୍ କରି କମେଣ୍ଟ କରି ଜଣାଇବେ। ତ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟା ବତେଇବି, ଯାହାକି ଛୋଟ ଛୋଟ ପିଲାମାନଙ୍କର ବହୁତ ସୁବିଧା ହେବ ଆଉ ଛୋଟ ପିଲାଙ୍କର ବହୁତ ଆରାମଦାୟକ। କାରଣ ଛୋଟ ପିଲାମାନେ ଯେତେବେଳେ ଖେଳନ୍ତି କୁଦନ୍ତି, କ'ଣ ହୁଏ ନା, ଛୋଟ ପିଲାଙ୍କର ପାଦ ପୁରା ବଥା ହେଇଯାଏ, ତ ବିନ୍ଧେ। ରାତିର ବହୁତ ସମୟରେ ଦେଖିବେ ଛୋଟ ପିଲାଙ୍କ କାନ୍ଧନ୍ତି ଯେ ପାଦ ବିନ୍ଧୁଛି ବୋଲି। ତ ଆମେ କ'ଣ କରନ୍ତି, ଜାଣିପାରନ୍ତିନି, ସେ ପିଲାମାନେ ବି କହିପାରନ୍ତି ଯେ ମୋ ପାଦ ବଥା କରୁଛି ବି କିମ୍ବା ବିନ୍ଧୁଛି। ତ ଆପଣମାନେ କ'ଣ କରିବେ ନା, ଯେ ଛୋଟ ଛୋଟ ପିଲାମାନେ ଏମିତି ଖେଳୁଛନ୍ତି ନା, ସେମାନେ ତ ବେଶୀ କିଛି କହିପାରନ୍ତିନି ନା, ଏମିତି ଗୋଟେ ବେଲନା ବାଡ଼ି ନେବେ। ତ ଯେଉଁ ବେଲନା ବାଡ଼ି ଆପଣମାନେ ୟୁଜ୍ କରୁଥିବେନି, ଏକ୍ସଟ୍ରା ଥିବ, ତ ସେଇ କ'ଣ କରିବେ ନା, ପିଲାମାନଙ୍କର ପାଦର ଏମିତି ଆସ୍ତେ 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 ମସାଜ କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା, ପିଲାମାନଙ୍କର ପାଦ ପୁରା ଆରାମ ଲାଗିବ। କରନ୍ତୁ, ଛୋଟ ପିଲାଙ୍କୁ ମସାଜ କରନ୍ତୁ ଧୀରେ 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 ଧୀରେ। ଦେଖିବେ ପିଲାମାନଙ୍କର ବଥା ଜମା ରହିବନି ଆଉ ପିଲାଙ୍କୁ ବହୁତ ଆରାମ ଲାଗିବ। ତ ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ।